ପଣ୍ଡିତ ନୀଳକଣ୍ଠ ଥିଲେ ସାହିତ୍ୟ ସଂସ୍କୃତିର ଆଦ୍ୟ ବିଶ୍ଵକର୍ମା। ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ ଦ୍ୱାରା ପଣ୍ଡିତ ନୀଳକଣ୍ଠଙ୍କ ଜୟନ୍ତୀ ପାଳନ। ଆଜି ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ ପକ୍ଷରୁ ପଣ୍ଡିତ ନୀଳକଣ୍ଠଙ୍କର 138ତମ ଜୟନ୍ତୀ ଉତ୍ସବ ପିଏମ୍ଜି ଛକଠାରେ ପାଳନ କରାଯାଇଛି। ପ୍ରଥମେ ପଣ୍ଡିତ ନୀଳକଣ୍ଠ ଦାସଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଉପସ୍ଥିତ ଅତିଥିମାନେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ପଣ୍ଡିତ ନୀଳକଣ୍ଠ ପ୍ରାକ୍ ସ୍ୱାଧୀନତା କାଳର ଜଣେ ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ଯେପରି ଭାବେ ଜାତି ଗଢ଼ିବାର ସଂକଳ୍ପରେ ଜୀବନର ସୁଖ ସ୍ୱଚ୍ଛନ୍ଦକୁ ଜଳାଞ୍ଜଳି ଦେଇଛନ୍ତି, ତାହା ଆଜି ବି ବିରଳ ଦୃଷ୍ଟାନ୍ତ ହୋଇ ରହିଯିବ। ସେ ଏକାଧାରାରେ ଜଣେ ସାମାଜିକ, ସାଂସ୍କୃତିକ ତଥା ରାଜନୈତିକ ସଂସ୍କାର ନିମନ୍ତେ ଏପରି ସଂଗ୍ରାମ ଲଢ଼ିଲେ ଯେ ଯାହା ତତ୍କାଳୀନ ସମାଜକୁ ବହୁଳ ଭାବେ ପ୍ରଭାବିତ କରିଥିଲା। ତାଙ୍କର ତମାମ ଜୀବନ ଏକ ସାଲିସ ବିହୀନ ତଥା ସମାଜ ନିମନ୍ତେ ସମ୍ପୂର୍ଣ୍ଣ ସମର୍ପିତ ଥିଲା ବୋଲି ସଭାରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଭାରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟର ରାଜ୍ୟ ସଂଯୋଜକ ପ୍ରବୀର ମହାନ୍ତି, ବେଦବିତ୍ ସୁରେନ୍ଦ୍ର କୁମାର, ଏ ବି ମେଘାଲି, ନୀଳକଣ୍ଠ ଦାସ ସାମ୍ମୁଖ୍ୟର ଭୁବନେଶ୍ୱର ପ୍ରତିନିଧି ସତ୍ୟବ୍ରତ ଜେନା, ପ୍ରାଧ୍ୟାପକ ରମେଶ ଚନ୍ଦ୍ର ପାତାଳ ସିଂ, ଯୁବନେତା ଅଶୋକ କୁମାର ଦାସ, ଅର୍ଜିତ କୁମାର ଜେନା, ହେମନ୍ତ କୁମାର ମୁଦୁଲି, ମନୋଜ ଦାସ, କଳ୍ପତରୁ ସେନାପତି, ଶକ୍ତି ମିଶ୍ର, ପ୍ରଭାତ ଜେନା, ରଶ୍ମିରଞ୍ଜନ ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।